ଜୟ ସାଇ ରାମ୍। ଆସନ୍ତୁ ଆଜି ଶୁଣିବା ବାବା କ'ଣ କହୁଛନ୍ତି। ବାବା କହୁଛନ୍ତି, ଆଜିକାଲି ଦେଖୁଛି ମୋର କିଛି ପିଲାମାନେ ମୋତେ ପସନ୍ଦ କରୁନାହାନ୍ତି, ଘୃଣା ମଧ୍ୟ କରୁଛନ୍ତି। କାରଣ ସେମାନଙ୍କ ଜୀବନରେ ଏମିତି କିଛି ପରିସ୍ଥିତି ଘଟିଛି ଯେଉଁଥିରୁ ସେମାନେ ଭିତରୁ ବହୁତ ଭାଙ୍ଗି ପଡ଼ିଛନ୍ତି। ଯେହେତୁ ତୁମ ମନ ବିରୁଦ୍ଧରେ କିଛି ଘଟିଛି, ଏଥିପାଇଁ ନିଜକୁ କେବେ ବଦଳାଅ ନାହିଁ। ଏହାର ଅର୍ଥ ନୁହେଁ ଯେ ତୁମେ ତୁମର ସ୍ନେହପୂର୍ଣ୍ଣ ପ୍ରକୃତି ଛାଡ଼ିଦେବ। ନିଜର ଭଲ ସ୍ୱଭାବକୁ ପରିବର୍ତ୍ତନ କର ନାହିଁ। ସବୁ ପରିସ୍ଥିତିରୁ ବାହାରିବା ପାଇଁ ନିଜର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର ଏବଂ ତୁମର ବିଶ୍ୱାସକୁ ଦୃଢ଼ ରଖ। ମୁଁ ସବୁବେଳେ ତୁମକୁ ବୁଝାଇଛି ଯେ ତୁମର ବିଶ୍ୱାସ ଯେତେ ମଜବୁତ ହେବ, ତୁମକୁ ସେତେ ଚମତ୍କାର ଅନୁଭବ ହେବ। ମୋ ଠାରୁ ଦୂରେଇ ଯିବାକୁ କିମ୍ବା ମୋତେ ଛାଡ଼ିବାକୁ ଚିନ୍ତା କର ନାହିଁ, କାରଣ ମୁଁ ତୁମକୁ ଛାଡ଼ୁନାହିଁ। ଯଦିଓ ତୁମେ ମୋତେ ଘୃଣା କର, କିନ୍ତୁ ମୁଁ ତ ତୁମକୁ ବହୁତ ଭଲ ପାଏ ଏବଂ ସର୍ବଦା ଭଲ ପାଉଥିବି, କାରଣ ତୁମେ ମୋର ସନ୍ତାନ। ମୁଁ ମୋ ପିଲାମାନଙ୍କ ପାଇଁ ଯାହା କିଛି କରେ, ତାହା ତୁମର ଚିନ୍ତାଧାରାର ବାହାରେ। ମୋର ଉପାୟ ଅତୁଳନୀୟ। ତେଣୁ କ'ଣ ଘଟିବ, କେବେ ଘଟିବ, ଏସବୁ ଚିନ୍ତା କରିବା ଛାଡ଼ିଦିଅ। କେବଳ ତୁମର ଗୋଟିଏ କାମ, ମୋ ଉପରେ ବିଶ୍ୱାସ ରଖ ଏବଂ କର୍ମ କରିଚାଲ। ମୋ ଆଶୀର୍ବାଦ ତୁମ ସହିତ ଅଛି। ନିଜ ଜୀବନକୁ ହସ ଖୁସିରେ ଉପଭୋଗ କର। ଓମ୍ ସାଇରାମ, ଜୟ ସାଇରାମ।